ବଲାଙ୍ଗିରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏକ ବିରାଟ ରାଲି କରିଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରି ରୋଡ୍ ଶୋରେ ବାହାରିଥିଲେ ସୁରେନ୍ଦ୍ର। ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଏବଂ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ସୁରେନ୍ଦ୍ରଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ। ପୁଇଁତଳାରେ ପ୍ରଥମେ ନିହାର ବେହେରା ଓ ତାଙ୍କ ସମର୍ଥକଙ୍କୁ ନେଇ ସୁରେନ୍ଦ୍ର ବାଇକ୍ ରାଲି କରି ବଲାଙ୍ଗୀର ସହରକୁ ଆସିଥିଲେ। ଏହାପରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଳିକେଶ ସିଂଦେଓ ବାଇକ୍ ରାଲି ସହିତ ରୋଡ୍ ଶୋ କରି ଦମ୍ ଦେଖାଇଛନ୍ତି।
ନିର୍ବାଚନ ମଣ୍ଡଳୀ ତ ବହୁତ ଉତ୍ସାହ ଆମେ ଅଛୁ, ଯେହେତୁ ଜନସାଧାରଣ ଆମ ଦଳ ପ୍ରତି ଜଡ଼ିତ ହେଇକିରି ଅଛନ୍। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ଯେନ୍ କାମ ଦେଖିକିରି ସାରା ଓଡ଼ିଶାବାସୀ ତାଙ୍କର ସାଙ୍ଗେ ଅଛନ୍। ଆଜି ଆମର ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଲାଗି ଆମର ଯେନ୍ ପ୍ରାର୍ଥୀ ମୋର ପ୍ରିୟ କାକା ସୁରେନ୍ଦ୍ର ସିଂ ଭୋଇ ଆଜି ଘୋଷଣା ହେଲା ପରେ ଆସିଛନ୍। ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ପୁଇଁତଲା ବ୍ଲକ ତରଫରୁ ତାକୁ ଗୋଟେ ବରାସର ଠାରୁ ସ୍ୱାଗତ ସମ୍ବର୍ଦ୍ଧନା ରଖାହେଇଥିଲା ଏବଂ ଏଠାରେ ଆମର ପୁଇଁତଲା ବ୍ଲକର ଚେୟାରମ୍ୟାନ୍ ଆରମ୍ଭ କରି ଆମର ଜିଲ୍ଲା ପରିଷଦ ଲୋଇସିଂହା ଚେୟାରମ୍ୟାନ୍, ଆମର ଆଗଲପୁର ଭାଇସ୍ ଚେୟାରମ୍ୟାନ୍, ଅନେକ ଗୁଡ଼ିଏ କର୍ମକର୍ତ୍ତା ଆସିଛୁ। ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ନେଇକରି ଗୋଟେ ଲୋଇସିଂହା ନିର୍ବାଚନ ମଣ୍ଡଳୀ କେନ୍ତା କରି ଆହୁରି ସଂଗଠିତ କରୁ।
ବର୍ତ୍ତମାନ ଆଉ କ'ଣ ପ୍ରାର୍ଥନା ହେବା? ମାଗେ ମାଗଲୁ ଆମ ସମସ୍ତ ସୁଖ ଏବଂ ଯେନ୍ ଆଇନ ଉତ୍ସାହନ ଉଦ୍ଯାପନ ଯେନ୍ ଦେଖାଇଛି ଆମର ସମସ୍ତ ଆମର ବରିଷ୍ଠ ନେତୃମଣ୍ଡଳୀ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦଉ ଏବଂ ଆଗାମୀ 2024ରେ ସାରା ଓଡ଼ିଶାରେ ବହୁମତ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ ଏବଂ ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବି ଲୋକସଭା ଆମେ ଦଖଲ କରିବୁ, ତା ସାଙ୍ଗେ ସାଙ୍ଗେ 7ଟା ନିର୍ବାଚନ ମଣ୍ଡଳୀ ମଧ୍ୟ ନିଶ୍ଚିତ ଭାବରେ ଦଖଲ।
ବଲାଙ୍ଗୀରର ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏକ ବିରାଟ ରାଲି କରିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି ସେ ରାଲିର। ମା ସମଲେଶ୍ୱରୀଙ୍କ ଦର୍ଶନ କରି ସେ ରୋଡ୍ ଶୋରେ ବାହାରିଥିଲେ। ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଏବଂ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଉଭୟଙ୍କୁ ନେଇ ରୋଡ୍ ଶୋ କରିଥିଲେ। ପୁଇଁତଳାରେ ପ୍ରଥମେ ନିହାର ବେହେରା ଏବଂ ତାଙ୍କ ସମର୍ଥକଙ୍କୁ ନେଇ ସୁରେନ୍ଦ୍ର ବାଇକ୍ ରାଲି କରି ବଲାଙ୍ଗୀର ସହରକୁ ଆସିଥିଲେ। ଏହାପରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଳିକେଶ ସିଂଦେଓ ବାଇକ୍ ରାଲି ସହିତ ରୋଡ୍ ଶୋ କରି ନିଜର ଦମ ଦେଖାଇଛନ୍ତି। ସାଧାରଣ ଜନତାଙ୍କର ଉତ୍ସାହ ଏଥିରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ବିଜେଡିର ନେତା କର୍ମୀ ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତଙ୍କର ବିଶେଷ କରି ମାଆମାନଙ୍କ ସହିତ ସୁନ୍ଦର ଭାବେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଦୃଶ୍ୟ ତା ବୟାନ କରୁଛି ଏବଂ ସୁନ୍ଦର ଭାବେ ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି। ଉଭୟ ବିଧାୟକ ପ୍ରାର୍ଥୀ ଏବଂ ସଂସଦ ପ୍ରାର୍ଥୀ ଉଭୟ ନଜର ଆସିଛନ୍ତି ଏବଂ ସମସ୍ତଙ୍କୁ ନେଇ ଏକ ବିଶାଳ ରାଲି କରାଯାଇଥିଲା। ଏକ ପ୍ରଥମେ ବାଇକ୍ ରାଲି କରାଯାଇଥିଲା, ତାପରେ ରୋଡ୍ ଶୋ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ। ପାରମ୍ପରିକ ବାଦ୍ୟ ସହିତ, ପାରମ୍ପରିକ ବାଦ୍ୟର ତାଳେ ତାଳେ ଆତସବାଜି ସହିତ ଇଏ ରୋଡ୍ ଶୋ ପ୍ରଚାର କରାଯାଇଛି। ଏହା ମାଧ୍ୟମରେ ବଲାଙ୍ଗୀରରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପାରମ୍ପରିକ ବାଦ୍ୟର ଝଲକ ଆପଣ ଦେଖୁଛନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତର ସହିତ ଏକ ମାହୋଲ ବନାଯାଇଛି କହିଲେ ଭୁଲ ହେବ ନାହିଁ। ରାଲିରେ ବିଜେଡିର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାମିଲ ହୋଇଥିଲେ। ମା ସମଲେଶ୍ୱରୀଙ୍କୁ ପ୍ରଥମେ ଦର୍ଶନ କରିଥିଲେ ଏବଂ ତାପରେ ରୋଡ୍ ଶୋରେ ବାହାରିଥିଲେ ସୁରେନ୍ଦ୍ର। ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଏବଂ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ମଧ୍ୟ ରୋଡ୍ ଶୋରେ ସାମିଲ ଥିଲେ ସୁରେନ୍ଦ୍ରଙ୍କର। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଯୋଡ଼ିଛନ୍ତି। ନୂତନ, କହିପାରିବା ବଲାଙ୍ଗୀରରେ ଏକ ବିଜେଡିର ଜୋରଦାର ଶକ୍ତି ପ୍ରଦର୍ଶନ ଦେଖାଇବାକୁ କହିଲେ ଭୁଲ ହେବନି।
ନିହାତି ଭାବରେ ଯେଉଁଭଳି ଭାବରେ ତିନି ଦଳ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁଭଳି ଭାବରେ କାଲି ଶକ୍ତି ପ୍ରଦର୍ଶନ କରିଛି ବିଜେଡି, ଏହାକୁ ନେଇକି କଂଗ୍ରେସ ଏବଂ ବିଜେପି ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇକି ସେମାନେ ଯୋଉ ରୋଡ ଶୋ କରିବେ, ବିଭିନ୍ନ ଜାଗାକୁ ଯୋଉ ଯିବେ ଏବଂ ଶକ୍ତି ପ୍ରଦର୍ଶନ କରିବେ ବୋଲି ତାଙ୍କ ଯାହା କୁହାଯାଉଛି। ତ ସିଧାସଳଖ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ତାଙ୍କ ପ୍ରସ୍ତୁତି। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ସମସ୍ତେ ବର୍ତ୍ତମାନ ନିଜ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆପଣଙ୍କ ପ୍ଲାନିଂ କଣ ରହିଛି?
ଧନ୍ୟବାଦ ନ୍ୟୁଜ୍ ସେଭେନ। ଆମର ବି ଗୁଡ଼ାଏ ପ୍ଲାନିଂ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶବାଦୀ ପାର୍ଟି, ତ ଆମେ ଆମର ବି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ବାଇକ୍ ର୍ୟାଲି ଅଛି, ମିଶ୍ରଣ ପର୍ବ ଅଛି। ଅନେକ ଲୋକ ଆମର ସାଙ୍ଗରେ, ଅନେକ ଛାତ୍ର, ଯୁବକ, ମହିଳା ସେମାନେ ଆମର ସାଙ୍ଗରେ ସାମିଲ ହେବାର ଯୋଜନା ମାନେ ରହିଛି। ତ ମୋଟାମୋଟି ଭାବରେ ଗୁଡ଼ାଏ ନିର୍ବାଚନ ଦୃଷ୍ଟିରେ ରଖିକରି ଗୁଡ଼ାଏ କାର୍ଯ୍ୟକ୍ରମ ଆମର।
ଦେଖନ୍ତୁ, ଯାହା କହୁଛନ୍ତି ଯେ ତାଙ୍କ ମଧ୍ୟ ରୋଡ ଶୋ କରିବାର ଅଛି ଏବଂ ବିଭିନ୍ନ ସେମାନେ ମଧ୍ୟ ପ୍ରଦର୍ଶନ କରିବେ। କିନ୍ତୁ ସବୁଠାରୁ ବଡ କଥା ହେବା, ଯଦି କହିବା ବିଗତ ଦିନ ଅପେକ୍ଷା ଚଳିତ ଥର ତିନିଟି ନୂଆ ମୁହଁ ସାମ୍ନାକୁ ଆସିଛନ୍ତି, କାରଣ
ନିଶ୍ଚିତ ଭାବେ ନୂତନ, ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟକୁ। ବହୁତ ବହୁତ ଧନ୍ୟବାଦ।